ନମସ୍କାର, ମୁଁ ଆପଣମାନଙ୍କର ପିଙ୍କି। ପୁଣି ଥରେ ପିଙ୍କିସ୍ ଫୁଡ଼୍ ଲାଇଫ୍ର ଏହି ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସଣ୍ଡେ ସ୍ପେଶାଲରେ ବନେଇବା ଏକଦମ ଇଜି ଓ କମ୍ ସମୟରେ ଗୋଟେ ସ୍ପେଶାଲ ରେସିପି। ଆଜି ଆମେ ବନେଇବା ଢ଼ାବା ଷ୍ଟାଇଲରେ ଏଗ୍ ମସଲା। ଏହା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିବ, ବନେଇବା ପାଇଁ ବି ବହୁତ କମ୍ ସମୟ ଲାଗିବ। ତେବେ ଏହି ସୁନ୍ଦର ରେସିପିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆଜିର ଅଣ୍ଡା ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଉଛି। ଏବେ ତେଲ ହାଲକା ଗରମ ହେଲା ପରେ ସେଥିରେ ମୁଁ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଦେଇ ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଏବେ ଏଥିରେ ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ମୁଁ 2ଟା ଗୁଜୁରାତି ଓ ଗୋଟେ ଡାଲଚିନିକୁ ଭାଙ୍ଗି ଆଡ଼୍ କରିଦେଉଛି। ଏବେ ଏଥିରେ ମୁଁ ଆଗରୁ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ଏଠି ମୁଁ ପାଖାପାଖି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ହିଁ କାଟିକି ନେଇଛି। ପିଆଜର କଲର୍ ବ୍ରାଉନ୍ ହେଲା ଯାଏଁ ଆମେ ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ଫ୍ରାଏ କରିବା। ଦେଖିପାରୁଥିବେ, ଧୀରେ ଧୀରେ ଏଠି କଲର୍ରୁ କି ପିଆଜ ଆମର ଭଲ ଭାବରେ ଫ୍ରାଏ ହୋଇ ଆସିଲାଣି। ଏବେ ଏଥିରେ ମୁଁ ଅଦା, ରସୁଣ ଓ ଧନିଆ ପତ୍ରର ପେଷ୍ଟକୁ ଆଡ଼୍ କରିଦେଉଛି। ଏବେ ଆମେ ସବୁକୁ ଭଲରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀର ଲାଲ ମିର୍ଚି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଏଗ୍ ମସଲା ବା ଚିକେନ୍ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ଏବଂ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ସେଥିରେ ହାଲକା ପାଣି ଦେଇ ସବୁକୁ ଭଲରେ ମିକ୍ସ କରିଦେବା। ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ଯାଏଁ ଏମିତି ଭଲରେ ଫ୍ରାଏ କରିବା। ଦେଖିପାରୁଥିବେ, ମସଲା ଏମିତି ଟିକେ ଭଲରେ ଫ୍ରାଏ ହୋଇ ଆସିଲେ ସେଥିରେ ଆମେ ଆଡ଼୍ କରିଦେବା ଗୋଟେ ଟମାଟୋର ପ୍ୟୁରିକୁ। ମୁଁ ଏଠି କହି ରଖୁଛି, ଆପଣମାନେ କଟା ଟମାଟୋ ବଦଳରେ ଟମାଟୋକୁ ଏମିତି ପ୍ୟୁରି ବନେଇକି ଆଡ଼୍ କରନ୍ତୁ, ମସଲାର ଟେକ୍ସଚରଟା ବଢ଼ିଆ ରହିବ। ଦେଖିପାରୁଥିବେ, ଏବେ ମସଲା ଆମର ପ୍ରାୟ ରେଡ଼ି ହେଇ ଆସିଲାଣି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଏମିତି ମିକ୍ସ କରି କରି ଆଉ ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୁଁ ଆଗରୁ ଅଣ୍ଡାକୁ ସିଝେଇକି ସେଥିରୁ କେଶର କାଢ଼ି ସେପାରେଟଲି ରଖିଦେଇଛି। ଏବେ ଅଣ୍ଡାର ଏଇ ହ୍ୱାଇଟ୍ ପାର୍ଟକୁ ମସଲାରେ ଭଲରେ ମିକ୍ସ କରି କରି ଗୋଳେଇ ଦେବା। ଏବେ ଏହାକୁ 2ରୁ 3 ମିନିଟ୍ କଭର୍ କରିଦେବା। ଚାଲନ୍ତୁ, 2 ମିନିଟ୍ ପରେ ଏବେ ଆମେ ରଖିଥିବା କେଶରକୁ ଆଡ଼୍ କରି ଚାଲନ୍ତୁ ସବୁକୁ ଭଲରେ ପୁଣି ମିକ୍ସ କରିଦେବା। ମୁଁ ଏଠି କହି ରଖୁଛି କି କେଶରକୁ ଆମେ ଏଥିପାଇଁ ଲାଷ୍ଟରେ ଆଡ଼୍ କରୁଛେ, ପ୍ରଥମରୁ ଆଡ଼୍ କରିବା ଦ୍ୱାରା ତାହା ମସଲା ସାଙ୍ଗରେ ମେ ବି ମିଶି ଯାଇପାରେ। ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା ଏବଂ ଗୋଟେ କଞ୍ଚା ଲଙ୍କାକୁ ଏକଦମ ପତଲା କରି କାଟି ଆଡ଼୍ କରିଦେବା। ଲାଷ୍ଟରେ ଗୋଟେ ଅଧା ଲେମ୍ବୁ ରସକୁ ଆଡ଼୍ କରିଦେଇ ରେଡ଼ି କରିଦେବା ଆମର ଗରମା ଗରମ ଏଗ୍ ମସଲା। ଦେଖିପାରୁଥିବେ, ଆମର ଢ଼ାବା ଷ୍ଟାଇଲ୍ ଏଗ୍ ମସଲା ଏକଦମ ରେଡ଼ି। ଚାଲନ୍ତୁ, ଏବେ ଏହାକୁ ଆମେ ସର୍ଭ କରିଦେବା। ଏହାକୁ ଆପଣ ଭାତ ଏବଂ ରୁଟି ସହ ମଧ୍ୟ ଖାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ପିଙ୍କିସ୍ ଫୁଡ଼୍ ଲାଇଫ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ଭଲ ପାଇବାକୁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ମୋ ପେଜ୍କୁ ନିହାତି ଫଲୋ କରିବେ। ପୁଣି କିଛି ସୁନ୍ଦର ରେସିପି ନେଇ ମୁଁ ପୁଣି ଆସିବି ପିଙ୍କିସ୍ ଫୁଡ଼୍ ଲାଇଫ୍ର ଆଉ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ରହିଲି। ନମସ୍କାର।